ଇଏ ପରା ଇଏ ଆଙ୍କୁ ଆଘ ନିମନ୍ତ୍ରଣ। ହଁ। ହଁ ତ କଣ? ଗୋଟେ ଫଳ ଗଛ। ହଁ, ଗୋଟେ ଫଳ ଗଛ ଆସିବ।
ଫଳ ଗଛ ପରା ଦେବେ ମହାପୁରୁ, ଯୋଉ ଗୁହାରିଆ ପଡିବନି ପୁଅ ଛୁଆ ନା।
ଇଏ ଉମା ମହେଶ୍ୱରୀ। କହିଲେ ବା।
ଲେଖା ହେଇଛି କଣ?
ଆଲୋ ସରସ୍ୱତୀ ବାବୁ।
ସମ୍ପର୍କ ରହୁଥିବାର ଦେଖାଯାଉଛି। ତେଣୁ ଏହା ଏକ ଭିନ୍ନତା, ଏକ ଅନନ୍ୟ ସ୍ୱରୂପ ମନେ ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ହେଉଥିବା ଏ ନୃତ୍ୟ ଏକ ଭିନ୍ନ ଧରଣର ବୋଲି ମନେ ହେଉଛି। ଏଇଥିପାଇଁ ତାଙ୍କର ଦଣ୍ଡ ନୃତ୍ୟ, ଏ ପାଇକମାନଙ୍କର ନୃତ୍ୟ। ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ନୃତ୍ୟ ଚାଲିଛି। ଦଣ୍ଡମାନଙ୍କର ଦଣ୍ଡ ଖେଳ ବର୍ତ୍ତମାନ ପରିବେଷଣ କରୁଛନ୍ତି ଶ୍ରୀ ଶ୍ରୀ ନାଗରାଜ ଦେବ ବୋରିଗା, ଶ୍ରୀ ଶ୍ରୀ ନାଗରାଜ ଦେବ ବୋରିଗା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ନାଗରାଜ ବିଜେ ବୋରିଗା ତାଙ୍କର ଦଣ୍ଡ ଖେଳ କିଭଳି ଭାବରେ ଶିବ ଆଉ ଶକ୍ତିକୁ ଧରି ଦଣ୍ଡ ମୁଠାରେ କିଭଳି ଭାବରେ ଭାବଭଙ୍ଗୀ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ସୁନ୍ଦର ଦଣ୍ଡମାନଙ୍କର ଏ ଯୋଉ ଦଣ୍ଡ ଖେଳ, ସମସ୍ତଙ୍କୁ ଅନୁରୋଧ କରୁଛି, ଆନନ୍ଦ ଏକବାର ହରି ବୋଲ, ଆନନ୍ଦ ଏକବାର ହରି ବୋଲ। ହରିବୋଲ ହୁଳହୁଳି ଦେଇ ଦଣ୍ଡୁଆ ମାନଙ୍କର ଏ ଯୋଉ ଖେଳକୁ ଆମେ ସ୍ୱାଗତ କରିବା, ତାଙ୍କର ଯୋଉ ନୃତ୍ୟକୁ ସ୍ୱାଗତ କରିବା, ତାଙ୍କର ଯୋଉ ଅଭିନୟକୁ ସ୍ୱାଗତ କରିବା। ତେଣୁ ସମସ୍ତ ଭକ୍ତଜନଙ୍କୁ ଅନୁରୋଧ କରୁଛି, ସମସ୍ତେ ହରିବୋଲ ହୁଳହୁଳି ଦେଇ ଏହି ଶ୍ରୀ ଶ୍ରୀ ନାଗରାଜ ଦେବ ବୋରିଗା, ବିଜେ ବୋରିଗା ଠାକୁରଙ୍କୁ ଆମେ ସ୍ୱାଗତ କରିବା, ନିମନ୍ତ୍ରଣ କରିବା। ଦଣ୍ଡୁଆ ଭାଇମାନଙ୍କର ଯୋଉ ଖେଳ ଦେଖନ୍ତୁ, କିଭଳି ଭାବରେ ମସ୍ତକକୁ ତଳ ଅବସ୍ଥା କରି ଗୋଡ଼ ଉପରକୁ କରି କିଭଳି ଭାବରେ ନୃତ୍ୟ ଦେଖାଉଛନ୍ତି ଏବଂ ଦଣ୍ଡର ଚତୁଃପାର୍ଶ୍ୱରେ ଘୁରୁଛନ୍ତି। ଏହା ବିଭିନ୍ନ ପ୍ରକାର ଦର୍ଶନ ଅଛି। ଏ ଦର୍ଶନକୁ ବୋଧେ ଆମେ କହିପାରିବା ବ୍ୟାଘ୍ର ଦର୍ଶନ। ବିଭିନ୍ନ ଦର୍ଶନ ଅଛି। ଆମେ ଯେଭଳି ଭାବରେ ପାତାଳ ଦର୍ଶନ, ସ୍ୱର୍ଗ ଦର୍ଶନ, ଏଇଭଳି ଭାବରେ ଦର୍ଶନ କେତେ ଅଛି। ସେ ଦର୍ଶନ ଭିତରୁ ଯେଉଁଠି ଗୋଡ଼ ଉପରକୁ ହୁଏ, ମୁଣ୍ଡ ତଳକୁ ହୁଏ, ସେ ହେଉଛି ବାସୁକୀ ଦର୍ଶନ। ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରି ଯେଉଁ ଦଣ୍ଡୁଆମାନେ ନୃତ୍ୟ କରନ୍ତି, ତାହାକୁ ପାଶୁଆ ଦର୍ଶନ କୁହାଯାଏ। ବାସୁକୀଙ୍କୁ ଦର୍ଶନ କରିବା ପାଇଁ ଏହି ନୃତ୍ୟ ବିଦିତ।
ଅତି ସୁନ୍ଦର ଭାବରେ ଭଗବାନ ବିଶ୍ୱ ଆସୁଛନ୍ତି ପଡ଼ିଆ ମଧ୍ୟକୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଅତି ସୁନ୍ଦର ଭାବରେ ଭଗବାନଙ୍କର ଭକ୍ତମାନେ ଗୋଟିଏ ପାରମ୍ପରିକ ଅନୁଷ୍ଠାନିକ ଭାବରେ ସମସ୍ତେ ଏକତ୍ରିତ ହୋଇ ଏବଂ ତାଙ୍କ ହୃଦୟ ହରିବୋଲ ସାଥିରେ ସମସ୍ତେ ଭଗବାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆହା, ସତେ କି ମନୋଲୋଭ ଦୃଶ୍ୟ! ଏ ଆକାଶ କରୁଛି ଆଜି ସେଇ ଭଗବାନ ଶଙ୍କର, ସେଇ ଶିବମୟ। ଏ ପୃଥିବୀ କରୁଛି ଶିବମୟ, ଏ ଭୂମଣ୍ଡଳ କରୁଛି ଶିବମୟ। ଶିବ ଆଉ ଶକ୍ତି ଦୁହେଁ ଏକତ୍ରିତ ହୋଇ ଗୁପ୍ତେଶ୍ୱର ବିରାଜମାନ କରୁଛନ୍ତି ପଡ଼ିଆ ମଧ୍ୟକୁ। ଦଣ୍ଡ ଠାକୁରଙ୍କର ମହିମା ଅପାର। ଦଣ୍ଡ ଠାକୁରଙ୍କର ଯୋଉ ସେ ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ନିମନ୍ତେ ପଡ଼ିଆ ମଧ୍ୟକୁ ଆସୁଛନ୍ତି। ଅତି ସୁନ୍ଦର ଭାବରେ, ଅତି ସୁନ୍ଦର।
ଚିତ୍ରଣ ଦେଖିବା ପାଇଁ ସେ ଭକ୍ତ ଧନ୍ୟ, ସେ ଭଗବାନ ଧନ୍ୟ, ଆଉ ସେ ଭକ୍ତ ଅପଲକ ନୟନରେ ଚାହିଁ ରହିଛି। ରତ୍ନମଣି ମହାଦେବ ଏକ ଶିଷ୍ୟ ଆମର ପରବର୍ତ୍ତୀ ବର୍ତ୍ତମାନ ପଡ଼ିଆ ପାଖରେ ଆଗମନ କରି ନିଜ ସ୍ଥାନକୁ କରିବା ପାଇଁ ଅଗ୍ରସର ହେଉଛନ୍ତି। ସେଇ ନୀଳଗ୍ରାମେଶ୍ୱର ଭଗବାନଙ୍କର ଚଢ଼ିଆ ସଙ୍ଗ କାର୍ଯ୍ୟକ୍ରମ ବର୍ତ୍ତମାନ ପଡ଼ିଆ ମଣ୍ଡପରେ ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଅତି ସୁନ୍ଦର ଭାବରେ ଚଢ଼ିଆ ସଙ୍ଗ ଦେଖିଲେ। ଆପଣମାନେ ଭଗବାନ ନୀଳକଣ୍ଠେଶ୍ୱରଙ୍କର।